ଫେରାର ପ୍ରେମୀ ଯୁଗଳଙ୍କୁ ଥାନାରେ ବାହା କରାଇଲେ ଶହୀଦନଗର ପୋଲିସ। ଝିଅ ଖୋର୍ଦ୍ଧାର ହୋଇଥିଲା ବେଳେ ପୁଅ ଭୁବନେଶ୍ୱର ହୋଇଥିବା ଜଣାପଡ଼ିଛି। ପ୍ରେମୀ ଯୁଗଳ ଫେରାର ହେବା ପରେ ନିଖୋଜ ଅଭିଯୋଗ କରିଥିଲେ ପରିବାର ଲୋକେ। ମୋବାଇଲ ନମ୍ବରକୁ ପୋଲିସ ଟ୍ରାକିଂ କରି ସେମାନଙ୍କ ପାଖରେ ପହଞ୍ଚିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ। ରଜ ପର୍ବ କାହା ଜୀବନରେ ଖୁସି ଆଣିଦେଇଥିଲା ତ କାହା ପାଇଁ ଦୁଃଖ ଆଣିଥିଲା। ତେବେ ଆମେ କହୁଛୁ ଏମିତି ଜଣେ ବ୍ୟକ୍ତିର ଦୁଃଖର କଥା, ଯିଏ ଏବେ ମେଡିକାଲ ବେଡ୍ରେ ମୃତ୍ୟୁ ସହିତ ସଂଗ୍ରାମ ଜାରି ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବେଢ଼ାପାଳ ପଞ୍ଚାୟତ ଅନ୍ତର୍ଗତ ଝୁରୁସିଆ ଗାଁର ଉମେଶ ଚନ୍ଦ୍ର ନନ୍ଦଙ୍କ କଥା। ରଜର ଖୁସିକୁ ପରିବାର ସହିତ କଟାଇବା ପାଇଁ ଗତ 14 ତାରିଖ ଦିନ ପହିଲି ରଜ ଦିନ ଟାଟା ମାଇନ୍ସରୁ ଘରକୁ ଚାଲି ଆସିଥିଲେ। ହେଲେ ଏକ ସଡ଼କ ଦୁର୍ଘଟଣା ତାଙ୍କ ପରିବାରର ସବୁ ଖୁସିକୁ କ୍ଷଣକରେ ବଦଳାଇ ଦେଲା। ଟିପିଲେଇ ଗାଁ ନିକଟରେ ଥିବା ରାଜକୁମାର ଢାବା ପାଖରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇ ପଳାଇ ଯାଇଥିଲା। ଗୁରୁତର ଅବସ୍ଥାରେ ଜଣେ କନେଷ୍ଟବଳଙ୍କ ସହଯୋଗରେ ତାଙ୍କୁ ମଠକରଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ କଟକର ଏକ ଘରୋଇ ହସ୍ପିଟାଲ ଏବଂ ପରେ ଭୁବନେଶ୍ୱର ଅନ୍ୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉମେଶଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ କାରଣରୁ ସେ ଏବେ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ପରିବାର ଲୋକଙ୍କ ପାଖରେ ଯାହା କିଛି ଟଙ୍କା ଥିଲା, ତାହା ଖର୍ଚ୍ଚ ହୋଇସାରିଛି। ଏବେ ତାଙ୍କ ଦେହ ଭଲ ହେବା ପାଇଁ ଅଧିକ ଟଙ୍କାର ଆବଶ୍ୟକତା ରହିଛି, ଯାହାକୁ ନେଇ ତାଙ୍କର ପରିବାର ଲୋକେ ଏବଂ ସ୍ଥାନୀୟ ସରପଞ୍ଚ ସାହାଯ୍ୟ କରିବାକୁ ଆକୁଳ ନିବେଦନ କରିଛନ୍ତି।
ଆମ ଖୁରୁସିଆ ଗ୍ରାମର ଉମେଶ ଚନ୍ଦ୍ର ନନ୍ଦ ବର୍ତ୍ତମାନ ଆକସ୍ମିକ ଗାଡ଼ି ଦୁର୍ଘଟଣାରେ ରହି ଚିକିତ୍ସିତ ହେଉଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ତାଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଆଉ ତାଙ୍କ ଜୀବନଧାରା ଶୈଳୀ ବର୍ତ୍ତମାନ ଚଳିବା ପକ୍ଷରେ ବହୁତ କଷ୍ଟକର। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣମାନେ ନିମ୍ନ ଠିକଣାରେ ଆମର ଉମେଶ ନନ୍ଦର ଆରୋଗ୍ୟ ପାଇଁ କିଛି କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ମୁଁ ସରପଞ୍ଚ ହିସାବରେ, ଆମ ଖୁରୁସିଆ ଗ୍ରାମ ହିସାବରେ ନିବେଦନ କରୁଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ କିଛି ସାହାଯ୍ୟ କରିବେ।
ନମସ୍କାର, ମୋ ନାଁ ଯତୀନ କୁମାର ନନ୍ଦ। ମୋ ଘର ଭୁବନ ବ୍ଲକ ଖୁରୁସିଆରୁ। ମୋ ବାବାଙ୍କ ନାଁ ଉମେଶ ନନ୍ଦ। ସେ ଟାଟା ମାଇନ୍ସ ଚାକିରି କରନ୍ତି। ମୋ ବାବା ପ୍ରଥମ ରଜ ଦିନ ସେ ଆସିବା ଭିତରେ ମୋ ବାବାଙ୍କର ଗୁରୁତର ଭାବରେ ଆହତ ହେଇଛନ୍ତି। ବାବାଙ୍କର ଆକ୍ସିଡେଣ୍ଟ ହେଇଛି। ବାବା ଏବେ ଗୁରୁତର ଆହତ ଭାବରେ ବାବା ଏବେ ହାଇଟେକ୍, ଭୁବନେଶ୍ୱର ହାଇଟେକ୍ରେ ଚିକିତ୍ସା ନେଉଛନ୍ତି। ଆମର କିଛି ଅର୍ଥ ଅଭାବରୁ ମୁଁ ଆପଣଙ୍କୁ ଜଣାଉଛି ଏତିକି ଯେ ଆପଣ ଟିକେ ହେଲ୍ପ, ମାନେ ସାହାଯ୍ୟ କିଛିଟା କରନ୍ତୁ, ମୋ ବାବା ଟିକେ ଭଲ ହେଇଯିବେ।
ବାଟରେ ଆସୁଥିଲା, ଗାଡ଼ି ଧକ୍କା ହେଲା କି କ'ଣ ଆମେ କିଛି ଜାଣିପାରୁନୁ। ଆଉ 2-3 ଲକ୍ଷ, 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ତାର କିଛି ଭଲ ହେଉନି। ଆପଣମାନେ ତୁମକୁ ଭିକ୍ଷା ମାଗିଲା ଲେଖେ ମାଗୁଛି, କିଛି ସାହାଯ୍ୟ ହୁଅ। ମୋ ଘର ହେଉଛି ଖୁରୁସିଆ। ମୁଁ ଏତିକି ମୁଁ ଜଣାଉଛି। ଆମେ ବୁଢ଼ା ବୁଢ଼ୀ ଯୋଡ଼ିଏ, ସେଇତକ ଆମକୁ ଟିକେ କିଛି ସାହାଯ୍ୟ କର।
ଆଉ ପହିଲି ରଜ ଦିନ ଆସିଥିଲେ ତାଙ୍କ ଝିଅ ଘରକୁ ଯିବା ପାଇଁ, ଆଉ ସେ ଜଣେଇ ନଥିଲେ, ମନ ଇଚ୍ଛାରେ ଆସିଲେ। ଟିପିଲିଠେ କ'ଣ ହେଲା ଆମେ କିଛି ଜାଣିନୁ। ଆଉ କିଛି ସାହାଯ୍ୟ କରନ୍ତୁ, କିନ୍ତୁ ଭଲ ହେଇଯିବେ ପିଲା ଲୋକ ସେ। ଆଉ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।